ଦୀର୍ଘ ଦିନ ହେବ ଟାଟା କମ୍ପାନୀର ଖାମଖିଆଲି ମନୋଭାବ ଯୋଗୁଁ ଛଟପଟ ହେଉଛନ୍ତି ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମର ବାବା ଏବଂ ସ୍ଥାନୀୟ ବାସିନ୍ଦାମାନେ। ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ଏଣେତେଣେ ଭାଙ୍ଗି ପଡ଼ିଛି ଇଲେକ୍ଟ୍ରିକ୍ ଖୁଣ୍ଟଗୁଡ଼ିକ। କରେଣ୍ଟ ଆସୁନାହିଁ, କିନ୍ତୁ ଉପଭୋକ୍ତାଙ୍କ ଘରକୁ ବିଦ୍ୟୁତ ବିଲ୍ ଆସୁଛି ଏବଂ ବିଦ୍ୟୁତ ବିଲ୍ ଆଦାୟ ମଧ୍ୟ ହେଉଛି। ଏହାର କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆଶ୍ରମର ବାବା। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ବିଲ୍ ସେତେବେଳରୁ ମୁଁ ଦେଇ ଆସୁଛି ଆଜ୍ଞା। ଏଇ ବିଲ୍ ହେଉଛି, ଦେଖନ୍ତୁ କେମିତି ଲେଖା ଅଛି, ସେମିତି ଲେଖା ରହିଛି। ତାଙ୍କର ରସିଦ ବିଷୟରେ ସେମିତି ଲେଖା ରହିଛି। ଆଉ ଏବେ ସେ ସେସ୍କୋ ନେଲା, ସେସ୍କୋ ନେଲା ପରେ ଆମର ଏଠି ଯେଉଁ ମାଗାନା ଓଳିକି ଦେଖାନା ଭେଳିକି ଏ ଯେଉଁ ଭିତରୁ ଲାଇନ୍ ସିଆଡ଼କୁ ଦେଇକି ଏତକ କାଣ୍ଡ କାରଖାନା ସେଇମାନେ ସବୁ କରେଇଛନ୍ତି ଯେ ଡୁପ୍ଲିକେଟ୍ ଟଙ୍କା ନେଇକି ଆକୁ ଏଠୁ ଉଠିଗଲେ, ଜମିଟାକୁ ଭାଗ କରିକି ଖଣ୍ଡେ ଖଣ୍ଡେ ନେଇଥିଲେ। ମନୋବୃତ୍ତି ଏଇଆ। ଶୁଣନ୍ତୁ, ଏଇଟା ହେଉଛି ସେସ୍କୋ। ସେସ୍କୋ ପରେ ଆଜ୍ଞା ଆଇଲା ଏଇଟା କ'ଣ? ମୁଁ ଅନୁମାନ କରୁଛି ଏ ଡିସ୍କୋ ଡ୍ୟାନ୍ସର କରୁଛନ୍ତି। ଡିସ୍କୋ ଡ୍ୟାନ୍ସର ଯେମିତି କରନ୍ତି, ଇଏ ସେମିତି ଇଏ ଡିସ୍କୋ ଡ୍ୟାନ୍ସର। ଇଏ ପୋଲିସ ବାଲାଙ୍କୁ ନେଇକି ଆଉ ଇଏ ମଦ ଭାଟି ବାଲାକୁ ନେଇକି ଇଏ ଗୋଟେ ଡିସ୍କୋ କମ୍ପାନୀ ବାହାରିଛି ଆଜ୍ଞା। ଡିସ୍କୋ କମ୍ପାନୀରେ କ'ଣ ହେଇଛି ଜାଣିଲେ ନା? ଏଇ ଲାଗେ ଏଇ ଗୋଟେ ବିଲ୍ ଦେଖାଉଛି, କେତେ ଲମ୍ବା ଚଉଡ଼ା ବିଲ୍ ଦେଖନ୍ତୁ। ଏ ଯେଉଁ ଲମ୍ବା ଚଉଡ଼ା ବିଲ୍ ଦେଖୁଛନ୍ତି, ଇଏ ଟିକେ ଟିକେ ଝାପ୍ସା ଦେଖାଯାଉଛି। ଇଏ ବିଲ୍ଟା ନେଇ ସାରିଲା ପରେ ଇଏ ଏଥିରେ ଆଉ କିଛି ଦେଖାଯିବନି, ଖାଲି କାଗଜ, ଖାଲି କାଗଜ। ଏଇ ଦେଖୁନାହାନ୍ତି, ବିଲ୍ ଦିଆହେଇଛି 2500, 3000, 2000, 5000, 10,000 ଏମିତିକି ଦିଆହେଇଛି।
ଆପଣଙ୍କ
ଇଏ ତ କ'ଣ କରିକି ନେଉଛନ୍ତି। ଆଉ ଦେଖିଲା ବେଳକୁ ତାଙ୍କ ବିଲ୍ କାଗଜରେ ଦେଖନ୍ତୁ, ଜମା ଟିକେ ଦେଖା ନାହିଁ, ଲେଖା ନାହିଁ। ଦେଖ, ପଢ଼ୁନାହାନ୍ତି, ଦେଖନ୍ତୁ ନିଜେ, ଖାଲି କାଗଜ। ଏଟାକୁ ଆପଣ କହିବେ ସେ ଖାଲି କାଟି ଦେଇକି ରଖିଦେଇଛି କି ଏ କାଗଜ ଗୁଡ଼ା? ଆଉ ଏବେ ଦେଖନ୍ତୁ ବିଲ୍, ମେଜିକ୍ ବିଲ୍। ଇଏ ହେଉଛି ଆମର ଡିସ୍କୋ କମ୍ପାନୀରେ। ଆଉ ଲାଇନରେ ତମେ ମରିଯାଅ, ଖୁଣ୍ଟଟେ ଭାଙ୍ଗିକି ପଡ଼ିଛି। ହଜାରେ ଥର ଏ ଡିସ୍କୋ କମ୍ପାନୀକି ଡାକି ଡାକି ସେ କହିଲେ କ'ଣ ଇଏ ଟାଟା କମ୍ପାନୀ। ଆରେ, ଟାଟା କମ୍ପାନୀ ତ ଏମିତିଆ କାମ କରିବନି, ଏ ଧର୍ମଦ୍ରୋହୀ କାମ। ଆରେ, ଠାକୁରଙ୍କ କତିରେ ଗୀତା ଟିକେ ସକାଳୁ ଗୀତା ପାଠ ଟିକେ ହେଉଛି, ମାଇକ୍ଟେ ବାଜୁଛି, ଧର୍ମର ବିଷୟରେ ଟିକେ ଆଲୋଚନା ହେଉଛି, ପାଞ୍ଚ ଜଣ ଆସୁଛନ୍ତି, ବସୁଛନ୍ତି, ଭଲ ମନ୍ଦ ବିଚାର କରାହେଉଛି। ଏତେ ବିଲ୍ ଇଏ କ'ଣ ଟାଟା କମ୍ପାନୀ ଧର୍ମ ଛଡ଼ା ହେଇଯାଇଛି? ଜମା ନୁହେଁ। ଟାଟା କମ୍ପାନୀ ଠିକ୍ କମ୍ପାନୀ। ଇଏ ତାଙ୍କର ଏମାନେ ସବୁ ଏଇ ଯେଉଁ ବିଲ୍ ଗୁଡ଼ା ଯାଉଛି, ଆକୁ ସବୁ ଭାଗ କରିକି ଖାଉଛନ୍ତି। ତା ନ ହେଇଥିଲେ ଆଜ୍ଞା, ଏଠି ଦେଖନ୍ତୁ ନା, ଖାଲି ବିଲ୍, ଲମ୍ବା ଚଉଡ଼ା ବିଲ୍। ମୁଁ ଗୋଟେ ମାସର ରଖେନି ବିଲ୍। ଖାଲି କାଗଜ ରସିଦ ଦେଇକି ଆଣିଲା ବେଳକୁ ଆଉ ତାଙ୍କ କାଗଜରେ ନାଁ ନଥିବ କି ଗାଁ ନଥିବ, କିଛି ନଥିବ। ଆଜ୍ଞା, ଜଣେଇଛି, ମୁଁ ଜଣେଇଛି, ଜେଇଙ୍କି ହଜାର ଥର ମୁଁ ଜଣେଇଛି। ଆଉ ତାପରେ ଇଏ ପ୍ରବୋଧ କୁମାର ସଚିବ, ସିଏ ଜଣେଇଛନ୍ତି, ଆଉ ଜଣେ ସଚିବ ସିଏ ଜଣେଇଛନ୍ତି। ଆଙ୍କର ନିଦ ଭାଙ୍ଗିଲା କ'ଣ କୁହନ୍ତୁ ନା? ନିଦ ଭାଙ୍ଗି ନଥିଲା ବି କି ଭାଙ୍ଗି ନାହିଁ, ତା ଭଗବାନ ଜାଣନ୍ତି, ଯିଏ ଯାହାରେ ସୃଷ୍ଟି ସିଏ ଜାଣନ୍ତି। ଆଜ୍ଞା, ଆଜି ପର୍ଯ୍ୟନ୍ତ ସେ ଖୁଣ୍ଟଟାକୁ ବଦଳେଇ ଦେଇକି ଲାଇନଟା ଟିକେ ଠିକ୍ କରିଦିଅରେ। ଆମର ଏଇ ଲାଗେ ରାତି ପାହିଲେ ଗୋଟେ ବଡ଼ ଫଙ୍କସନ୍ ହେବାରେ ଅଛି। ଆରେ, ଏଇଟା ଜନସମାଜର ମଙ୍ଗଳ ପାଇଁ ହେଉଛି, ଏଟା କାହାର ବ୍ୟକ୍ତିଗତ ଜିନିଷ ନୁହେଁ। ଏତେ କୁଣ୍ଠାବୋଧ। ଯେଉଁ ଜେଇ ଯିଏ ଅଛନ୍ତି, ସେ ଜେଇ ହଜାର ଥର ଫୋନ କଲା ପରେ ବି ସୁଧେ ସେ ଫୋନ ଉଠଉନାହାନ୍ତି ମାଝି ବେଳେ। ଏ କ'ଣ ଉପରୁ ଅର୍ଡ଼ର ଆସିବ? କେଉଁ ଉପରୁ ଅର୍ଡ଼ର ଆସିବ? ତୁମ ଲାଗି ଉପରୁ ଅର୍ଡ଼ର ଆସିବ ଯେତେବେଳେ, ତୁମେ ସେତେବେଳେ ଠିକିବୁଲେ ବାପା, ସେତେବେଳେ ସେ ଅର୍ଡ଼ର ଆସିକି ପହଞ୍ଚିବ। ସେଇ ଅର୍ଡ଼ର କେହି ରହିନାହିଁ କି କେହି ରହିବା ନାହିଁ, ସବୁ ଖାଇକି ହାତ ଧୋଇବ।